ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ସୁଜି ବିରି ବରା। ପ୍ରଥମେ କିଛି ସୁଜି ନେଇ ନେବା ଏବଂ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟି ନେବେ। ସଲ୍ଟ ନେବେ ଆଜ୍ ପର୍ ରିକ୍ୱାୟାର୍ଡ଼ ଏବଂ କିଛି ସୋଡ଼ା ନେବେ। ଆପଣ କ୍ୱାଣ୍ଟିଟି ହିସାବରେ, ସୁଜି ହିସାବରେ ଆପଣ ନେବେ। ଏଥିପାଇଁ ଆମେ ଯେଉଁ ବିରି ନେବା ତାକୁ ଗୋଟେ ରାତିରୁ ଭିଗେଇକି ରଖିଥିବେ। ଦେଖନ୍ତୁ, କିଛି ପାଣି ନେବା। ଯେତିକି କ୍ୱାଣ୍ଟିଟିର ସୁଜି ହେଇଥିବ ସେଇ ହିସାବରେ ଆପଣ ପାଣି ନେଇ ତାକୁ ଭଲସେ ମିକ୍ସ କରିନେବେ। ବେଶୀ ପାଣିଆ ବି କରିବେନି, ଟିକେ ଟାଇଟ୍ ରହିବା ଦରକାର। ଦେଖନ୍ତୁ, ତାକୁ ଏବେ ଭଲସେ ମିକ୍ସ ହେଇଗଲା। ଏବେ ତାକୁ ଗୋଟେ ପଟେ ରଖିନେବା। ବିରି ଭିଗେଇକି ଆମେ ରଖିଥିଲେ, ଏବେ ତାକୁ ସ୍ମୁଥ୍ ପେଷ୍ଟ କରିନେବା। ବିରିକୁ ପେଷ୍ଟ ହେଇଯାଇଛି, ବର୍ତ୍ତମାନ ସୁଜି ସାଙ୍ଗରେ ମିକ୍ସ କରିନେବା। ବିରି ସହିତ କିଛି କଞ୍ଚା ଲଙ୍କା, କିଛି ଅଦା ଛେଚା ଏବଂ କିଛି ଧନିଆ ପତ୍ର ନେବା। ଏବଂ ଆପଣ କିଛି ଜିରା ବି ନେଇପାରିବେ। ଏବେ ତାକୁ ଭଲସେ ମିକ୍ସ କରିନେବା ବ୍ୟାଟରଟାକୁ। ଏଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପଟେ ତେଲ କଡ଼େଇକୁ ପ୍ରସ୍ତୁତ କରି ରଖିଛେ। ଏବେ ଗୋଟେ ପରେ ଗୋଟେ ଆମେ ଫ୍ରାଏ କରିନେବା। ଏଇଭଳି ଭାବରେ ଗୋଟେ ପରେ ଗୋଟେ ଫ୍ରାଏ କରିନେବେ। କିଛି ସମୟ ଛାଡ଼ିଲା ପରେ ଆପଣ ତାକୁ ପଲଟେଇ ଦେବେ। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଧୀରେ ଧୀରେ ହେଇ ଆସିଲାଣି ଆମର ସୁଜି ବିରି ବରା। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ଧୀରେ ଧୀରେ ଆମର ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ଆପଣ ତା ସହିତ ବିଭିନ୍ନ ପ୍ରକାର ତରକାରୀ ବା ଡାଲମା କରି ଖାଇପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଆମର ସୁଜି ବିରି ବରା ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ବହୁମୂଲ୍ୟବାନ ମତାମତ ଆମକୁ କମେଣ୍ଟସ୍ ବକ୍ସ ମାଧ୍ୟମରେ ଜଣାଇବେ।